ନମସ୍କାର, ମହାନଗରର ଟିକନିକ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିରରେ କରୋନା ପ୍ରଭାବ। କାଲିଠାରୁ ମାର୍ଚ୍ଚ 31 ଯାଏଁ ସାଧାରଣ ଦର୍ଶନ ବନ୍ଦ। ଦର୍ଶନ କରିପାରିବେନି ଭକ୍ତ କିମ୍ବା ସେବାୟତଙ୍କ ପରିବାର। ଜାରି ରହିବ ନୀତିକାନ୍ତି। ମ୍ୟାଟ୍ରିକ ଖାତା ଦେଖାରେ କରୋନା ଇଫେକ୍ଟ। ସୋମବାରଠାରୁ ସ୍ଥଗିତ ରହିଲା ଖାତା ମୂଲ୍ୟାୟନ। ସେପଟେ 61 କେନ୍ଦ୍ରରେ ଆରମ୍ଭ ହୋଇଥିଲା ଆଜିଠୁ ଖାତା ଦେଖା। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁଙ୍କ ଟଙ୍କା। ଶ୍ରୀମନ୍ଦିର କର୍ପସ ପାଣ୍ଠି ଫେରାଇଲା ମନ୍ଦିର ପ୍ରଶାସନ। କାହା ନିର୍ଦ୍ଦେଶରେ ରହିଥିଲା ଟଙ୍କା, ତଦନ୍ତ ଦାବି କଲେ ବିରୋଧୀ। ଏସଟିଏଫ୍ ହାତରେ 2 କୋଟିରୁ ଅଧିକ ଟଙ୍କାର ବ୍ରାଉନ ସୁଗର। ବାଲେଶ୍ୱର ନୀଳଗିରିରୁ ଜବତ ହେଲା ଧଳା ଜହର। ବାହାର ରାଜ୍ୟକୁ ଲମ୍ବିଛି ଚେର, ରୁଟ୍କୁ ଖୋଜୁଛି ଏସଟିଏଫ୍। କିଛି ଦିନ ପରେ ପୁଣି ଖାଉଟିଙ୍କୁ ମହଙ୍ଗା ମାଡ଼। ଆଳୁ 2 ଟଙ୍କା ବଢ଼ି 20ରେ ପହଞ୍ଚିଲା କିଲୋ ପ୍ରତି। ପଶ୍ଚିମବଙ୍ଗରୁ ଆସିପାରୁନି ଗାଡ଼ି, ବ୍ୟବସାୟୀ ସଂଘର ଉତ୍ତର। ଏବଂ ଆସନ୍ତା 24 ଘଣ୍ଟାରେ ଭିଜିବ ଓଡ଼ିଶା। ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 3-4 ଦିନ ଯାଏଁ ଘଡ଼ଘଡ଼ି ସହ ଜାରି ରହିବ ବର୍ଷାର ସ୍ଥିତି। ରାଜ୍ୟରେ କରୋନାର third degree. Shopping mall, cinema hall, school, college ସବୁ ବନ୍ଦ। କାଲିଠୁ ଜଗା ଦର୍ଶନ ଉପରେ କଟକଣା। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଏକାଠି ହୋଇ ଭାଇରସ ମୁକାବିଲା ପାଇଁ ଆହ୍ୱାନ। କରୋନାକୁ ନେଇ ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀ। ଏପର୍ଯ୍ୟନ୍ତ 61 ମାମଲାରୁ 60ଟି ମାମଲା ନେଗେଟିଭ୍ ଆସିଛି। ବିଭିନ୍ନ ହସ୍ପିଟାଲରେ 23 ଜଣ ଅବଜରଭେସନରେ ରହିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ 3183ଟି ଆଇସୋଲେସନ ବେଡ୍ ରହିଛି। ପ୍ରତି ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଛି। ଆଜି ପର୍ଯ୍ୟନ୍ତ ଟୋଲ୍ ଫ୍ରି ନମ୍ବରକୁ ମୋଟ 12,000 ଫୋନ୍ କଲ୍ ଆସିଛି। 2626 ଜଣ ଏହି ପର୍ଯ୍ୟନ୍ତ ପୋର୍ଟାଲରେ ପଞ୍ଜୀକରଣ କରିଥିବା କହିଛନ୍ତି କରୋନା ପରିଚାଳନା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଯେ ଯେକୌଣସି ଦେବାସ୍ଥାନରେ ଯେଉଁ ଆମର ନୀତି ନିୟମ, ଯାହାକୁ ରିଚୁଆଲ୍ସ ବୋଲି କହିବା, ତାହା ଯେପରି ସୁଚାରୁ ରୂପରେ ଚାଲିବ, ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ ବଡ଼ ଖବର ହେଲା, ଆସନ୍ତା ସୋମବାର ଠାରୁ higher secondary examination, HSC examination 2020କୁ ପୋଷ୍ଟପୋନ୍ କରାଯାଇଛି, ଘୁଞ୍ଚେଇ ଦିଆଯାଇଛି। ନୂଆ ଡେଟ୍ କ'ଣ ହେବ, କ'ଣ ନାହିଁ, ସେ ବିଷୟରେ ଆମେ ପରେ ଆପଣଙ୍କୁ ଜଣାଇବୁ। All examinations, including final semester and back paper of BPUT and VISSUT, are postponed until further orders. And from Monday onwards, that is from 23rd March, examination 2020 will be postponed. ଆଜି ଆମେ ଟିକେ ଫର୍ମାଟଟାକୁ ଚେଞ୍ଜ କରୁଛୁ। ଯେଉଁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଗୁଡ଼ାକ ଅଛି ସରକାରଙ୍କର, ସେ ବିଷୟରେ ମୁଁ ଆପଣଙ୍କୁ ଆଗ ଅବଗତ କରିବି, ତାପରେ ଅନ୍ୟାନ୍ୟ ଜିନିଷ ଉପରେ ଆମେ ନଜର ଦେବା। ଆଜି ପର୍ଯ୍ୟନ୍ତ 61ଟି ସାମ୍ପଲ୍ ଟେଷ୍ଟ କରାଯାଇଛି, 60ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। କାଲି 5ଟି ସାମ୍ପଲ୍ ଯାଇଥିଲା, ସବୁ ଗୁଡ଼ିକ ସାମ୍ପଲ୍ ନେଗେଟିଭ୍। ବର୍ତ୍ତମାନ 23 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ୍, ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ଜିଲ୍ଲା ସ୍ତରର ଯେତେ ଗୁଡ଼ିକ ହସ୍ପିଟାଲ ଅଛି ଆଉ ମେଡ଼ିକାଲ କଲେଜ, ସେଥିରେ ଆମେ ଆଇସୋଲେସନ୍ ଫେସିଲିଟି ବର୍ତ୍ତମାନ ଲଗାତାର ତାର କାପାସିଟି ଏକ୍ସପାଣ୍ଡ କରୁଛୁ। ଏପର୍ଯ୍ୟନ୍ତ 3183ଟି ଆଇସୋଲେସନ୍ ବେଡ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରେଡି କରିକି ରଖାଯାଇଛି। କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସେଥିପାଇଁ ତାର ଆରେଞ୍ଜମେଣ୍ଟ ଆରମ୍ଭ କରାଯାଇଛି।
ସୋମବାରଠାରୁ ସ୍ଥଗିତ ହେବ ମ୍ୟାଟ୍ରିକ୍ ଖାତା ଦେଖା। କରୋନା ଭାଇରସ ପାଇଁ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ସ୍ଥଗିତ କରିଛନ୍ତି ରାଜ୍ୟ ସରକାର। ଆଜି ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି କୋଭିଡ-19ର ମୁଖପାତ୍ର ସୁବ୍ରତ ବାଗଚି। ଏହା ପୂର୍ବରୁ ଆଜି ଯଥାରୀତି ରାଜ୍ୟର 61 ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହୋଇଥିଲା ମ୍ୟାଟ୍ରିକ୍ ଖାତା ଦେଖା। ଏଥିରେ ନିୟୋଜିତ ହୋଇଥିଲେ 16,000ରୁ ଅଧିକ ଅଭିଜ୍ଞ ଶିକ୍ଷକ। ଗତକାଲି ମୂଲ୍ୟାୟନ କେନ୍ଦ୍ରରେ ଶିକ୍ଷକମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ ରିପୋର୍ଟିଂ କରିଥିଲେ। ଗୁରୁବାର ଦିନ ସକାଳ 8:30ଠାରୁ ଆରମ୍ଭ ହୋଇଥିଲା ଖାତା ମୂଲ୍ୟାୟନ। କରୋନା ଭାଇରସକୁ ଦୃଷ୍ଟିରେ ରଖି ଖାତା ମୂଲ୍ୟାୟନ ସେଣ୍ଟରରେ ଶିକ୍ଷକମାନଙ୍କ ମଧ୍ୟରେ ଥିବା ସିଟ୍ର ଦୂରତାକୁ 1 ମିଟର ରଖାଯାଇଥିଲା।
ଆସନ୍ତା ସୋମବାର ଠାରୁ higher secondary examination, HSC examination 2020କୁ postpone କରାଯାଇଛି, ଘୁଞ୍ଚେଇ ଦିଆଯାଇଛି। ନୂଆ ଡେଟ୍ କ'ଣ ହେବ, କ'ଣ ନାହିଁ, ସେ ବିଷୟରେ ଆମେ ପରେ ଆପଣଙ୍କୁ ଜଣାଇବୁ। All examinations, including final semester and back paper of BPUT and VISSUT, are postponed until further orders. And from Monday onwards, that is from 23rd March, examination 2020 will be postponed.
ଖାତା ଦେଖା ଆମର ସବୁ ଜାଗାରେ ଆରମ୍ଭ ହୋଇଯାଇଛି ଏବଂ ଆମର ଇନଷ୍ଟ୍ରକ୍ସନ୍ ଆମେ ଯାହା ଖବର ପାଉଛୁ, ଗାଇଡ଼ଲାଇନ୍ ସବୁ ଫଲୋ କରୁଛନ୍ତି। ସାନିଟାଇଜେସନ୍ ଏସବୁ ଜିନିଷ ଗୁଡ଼ାକ ବି ସବୁ ଚାଲିଛି ଏବଂ ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇ ଖାତା ଦେଖା ଆରମ୍ଭ ହୋଇଗଲାଣି। ଆମର ସିଡ୍ୟୁଲ୍ ଅନୁସାରେ ଏପ୍ରିଲ 10th ପର୍ଯ୍ୟନ୍ତ ଖାତା ଦେଖା ହେବାର ଅଛି। ଦେଖୁଛୁ, ଚେଷ୍ଟା କରୁଛୁ ତାକୁ ଯଦି ଶୀଘ୍ର କରିହେବ, ଆମେ ପ୍ରୋସେସଟାକୁ ଟିକେ ଶୀଘ୍ର କରିବାକୁ ଚେଷ୍ଟା କରୁଛୁ।
କରୋନା ପାଇଁ କାଲିଠାରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ମାର୍ଚ୍ଚ 31 ତାରିଖ ଯାଏଁ ସାଧାରଣ ଭକ୍ତ କି ସେବାୟତଙ୍କ ପରିବାର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ନାହିଁ। ହେଲେ ପୂର୍ବ ଭଳି ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିବ। ସେବାୟତମାନେ ମହାପ୍ରଭୁଙ୍କୁ ସେବା କରିବେ। ପୂର୍ବରୁ ମଧ୍ୟ କଟକଣା ଲାଗୁ ହୋଇଥିଲା। ଫର୍ମ ପୂରଣ କରି ଭକ୍ତ ମନ୍ଦିରକୁ ପ୍ରବେଶ କରିଥିଲେ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ପୁରୀ ବନ୍ଦ ରହିଥିଲା। ଏସବୁ ସତ୍ତ୍ୱେ ସ୍ଥିତିକୁ ଅଧିକ ନିୟନ୍ତ୍ରିତ କରିବାକୁ ଯାଇ ଏଭଳି ପଦକ୍ଷେପ ନିଆଯାଇଛି। ସେବାୟତ ପରିଚାଳନା କମିଟି ସହ ମନ୍ଦିର ପ୍ରଶାସନର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି।
ଯାହା ଦର୍ଶନ ଅଛି ସେଟାକୁ ସ୍ଥଗିତ ରଖିବାକୁ ପଡ଼ିବ। ତ ଆମେ କାଲି ସକାଳଠୁ ଦର୍ଶନକୁ ସ୍ଥଗିତ ରଖିବୁ 31 ତାରିଖ ଯାଏଁ। ନୀତିକାନ୍ତି ପ୍ରଭୁଙ୍କ ଯେମିତି ଚାଲିଛି ସେମିତି ଚାଲିବ। ସେବାୟତମାନଙ୍କ ଗୋଟେ ମିଟିଂ କରିବା ପାଇଁ ଆମେ ଅନୁରୋଧ କରିଛୁ କି ତାଙ୍କୁ ଯାହା ପ୍ରିକସନ୍ ନେବାର ଅଛି ପ୍ରିକସନ୍ ନେବେ, ପ୍ଲସ୍ ତାଙ୍କ ଫ୍ୟାମିଲିର ଯାହା ରିକ୍ୱାରମେଣ୍ଟସ୍ ଅଛି ସେଇଟା ମନ୍ଦିର ଚାଲୁ ରହିବ।
ଆଜି ଆମର ସମସ୍ତ ମନ୍ଦିରର ସେବାୟତମାନଙ୍କ ସହିତ ଆଲୋଚନା କଲା ପରେ ଏଇ ଯେଉଁ ଦର୍ଶନ 31 ତାରିଖ ପର୍ଯ୍ୟନ୍ତ ଏ କଟକଣା କରାଯାଇଛି। ନିଶ୍ଚିତ ଭାବରେ ଆଜି ଆମର ସମସ୍ତ ନିଯୋଗର ବରିଷ୍ଠ ସେବାୟତମାନଙ୍କୁ ଦେଇ ସନ୍ଧ୍ୟାରେ ବସିଲା ପରେ ନିଷ୍ପତ୍ତି ଗ୍ରହଣ କରାଯିବ ଏବଂ ଆପଣମାନଙ୍କୁ ଜଣାଇ ଦିଆଯିବ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା କରୋନା ସମ୍ପର୍କିତ ଖବରକୁ। କରୋନା ସତର୍କତା କରାଇଲେ ପୋଲିସ ଡିଜି। ଭାଇରସକୁ ବିଦାୟ କରିବାକୁ ପ୍ରତିଶୋଧ ଶିକ୍ଷା ଦେଇଛନ୍ତି ଡିଜି। ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନନ୍ତୁ, ଭୂତାଣୁଠାରୁ ଦୂରେଇ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ସେପଟେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ 200 ଟ୍ରେନ୍କୁ ସଫା କରାଯାଇଛି ବୋଲି ଡିଜି ସୂଚନା ଦେଇଛନ୍ତି।
ସବୁଠି ଘାରିଛି କରୋନା ଭୟ। କରୋନା ସତର୍କତା କରାଇଲେ ପୋଲିସ ଡିଜି। ହାତ ଭଲରେ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଭିଡ଼କୁ ଯାଆନ୍ତୁ ନାହିଁ, ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନି ଚାଲନ୍ତୁ। ଏବେ ସୁଦ୍ଧା ଓଡ଼ିଶାରେ ଜଣଙ୍କ ପଜିଟିଭ ରିପୋର୍ଟ ଆସିଥିବାରୁ ଏହାର ମୁକାବିଲା କରାଯାଉଛି। ଭୟ ନକରି ସଚେତନ ହୁଅନ୍ତୁ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ପୋଲିସ ଡିଜି ଅଭୟ।
କରୋନା ପାଇଁ ମୋର ଗୋଟେ ମେସେଜ ଅଛି। ସରକାର ଯେଉଁ ଯେଉଁ ଆପଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସ୍ପେଶାଲି ସୋଶାଲ ଡିଷ୍ଟାନ୍ସିଂ ବାବଦରେ, ପର୍ସନାଲ ହାଇଜିନ୍ ବାବଦରେ, ହ୍ୟାଣ୍ଡ ୱାସିଂ ବାବଦରେ, ତାର ପାଳନ କରନ୍ତୁ।
କରୋନାର ମୁକାବିଲା କରିବା ପାଇଁ ରାଜ୍ୟକୁ ଆସୁଥିବା ରେଳ ଯାତ୍ରୀମାନଙ୍କୁ ସତର୍କତା ଅବଲମ୍ବନ କରିଛି ରେଳ ବିଭାଗ। ଭୁବନେଶ୍ୱରରେ ଥିବା ରେଳ କୋଚିଂ ୱାର୍ଡରେ ପ୍ରତିଦିନ 200ରୁ ଅଧିକ ଟ୍ରେନ୍କୁ ଭଲ କରି ସଫା କରାଯାଇଛି। ଷ୍ଟିଲ୍ ହ୍ୟାଣ୍ଡେଲ ସହ ଚେୟାର, ବେଡ୍କୁ ସାନିଟାଇଜର ଦ୍ୱାରା ସଫା ହେଉଛି। ଅଧିକ ସ୍ୱତନ୍ତ୍ର ଭାବେ ଲାଇଜର କେମିକାଲ ସଫା କରାଯାଉଛି। ସମସ୍ତ ଏସି ବଗିଗୁଡ଼ିକ ମଧ୍ୟରେ ଥିବା ବେଡସିଟ୍ ଓ କମ୍ବଳକୁ ଦିଆଯାଉନାହିଁ। ରେଳ ଯାତ୍ରୀଙ୍କୁ ସଚେତନ କରାଯିବା ସହ ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ରେଳ ବିଭାଗ କହିଛି।
ଆମର ପ୍ରତ୍ୟେକ ଦିନ 210ଟା କୋଚ୍ରେ ସଫାଇ, କ୍ଲିନିଂ ଆଣ୍ଡ ୱାସିଂ ହୁଏ।
ଆଉ କରୋନାର ବ୍ୟାପକତା ବଢ଼ିବା ପରେ ଅବିକା ଆମେ ଡିସଇନଫେକ୍ସନ୍ ଷ୍ଟାର୍ଟ କରିଛୁ କୋଚ୍ରେ। ଯେତେବେଳେ କୋଚ୍ଟା ପ୍ୟାସେଞ୍ଜର ସର୍ଭିସରୁ ଆସୁଛି, ଷ୍ଟେସନରେ ଆସି ପହଞ୍ଚିଲା, ପ୍ୟାସେଞ୍ଜରମାନେ ଓହ୍ଲେଇଲେ, ତାପରେ କୋଚ୍ଟା କୋଚିଂ ଡିପୋ ଭିତରେ ପଶୁଛି। ତାପରେ ସେଥିରେ ଆମେ ଫୁଲ୍ ଲାଇଜଲ୍ ସଲ୍ୟୁସନ୍ ଦେଇକରି ପମ୍ପରେ ତା ଦେହରେ ସ୍ପ୍ରେ କରାହେଉଛି। କମ୍ପ୍ଲିଟ୍ କୋଚ୍ର ଭିତର toilet area, doorway area, seats ସବୁଆଡ଼େ ସ୍ପ୍ରେଇଂ କରାହେଉଛି। ସେଇଟା ସ୍ପ୍ରେଇଂ ହେଇସାରିଲା ପରେ ହିଁ ଆମର ଯେଉଁ ସଫାଇ କର୍ମଚାରୀ ଅଛନ୍ତି, ସେମାନେ ତା ଭିତରେ ଯାଉଛନ୍ତି। ସେମାନେ ଯାଇକରି ସେ ପୁରା ଟ୍ରେନ୍ଟାକୁ ସଫାସଫି କରୁଛନ୍ତି।
କରୋନା ଆତଙ୍କିତ ନ ହୋଇ ସତର୍କତା ରକ୍ଷା କରନ୍ତୁ, ସଚେତନ ହୋଇ ଚାଲନ୍ତୁ। କରୋନା ଭାଇରସ ପାଖ ମାଡ଼ି ପାରିବ ନାହିଁ ବୋଲି ଜନସାଧାରଣଙ୍କୁ ସଚେତନ କରିଛନ୍ତି ପୋଲିସ ଡିଜି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
କରୋନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ହୋଇଛନ୍ତି ଏବଂ ଏହାକୁ ମୁକାବିଲା କରିବା ପାଇଁ ସବୁ ମହଲରୁ ସଚେତନତାର ବାର୍ତ୍ତା ମଧ୍ୟ ବଣ୍ଟନ କରାଯାଇଛି। ସଚେତନ ରହିଲେ ହିଁ କରୋନାକୁ ମୁକାବିଲା କରାଯାଇପାରିବ। ତେଣୁ ଲୋକଙ୍କୁ ସତର୍କ କରାଇବା ଉଦ୍ଦେଶ୍ୟରେ କଟକର ବେଳାଭ୍ୟୁ ନିକଟସ୍ଥ କାଠଯୋଡ଼ି ନଦୀ ତଟରେ ଏକ ସ୍ୟାଣ୍ଡ ଆର୍ଟ ପ୍ରଦର୍ଶିତ କରାଯାଇଛି। ଆଉ ଏହାକୁ ପ୍ରଦର୍ଶିତ କରିଛନ୍ତି କଟକର ଜଣେ ଯୁବ ସ୍ୟାଣ୍ଡ ଆର୍ଟ ଆର୍ଟିଷ୍ଟ ସିଦ୍ଧାର୍ଥ ବେହେରା। କରୋନାକୁ ମୁକାବିଲା କରିବାକୁ ହେଲେ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ସିଦ୍ଧାର୍ଥ ଏହି କଳା ମାଧ୍ୟମରେ ଦର୍ଶାଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଆମ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ତଥା ନିୟମିତ ରୂପେ ହାତକୁ ଭଲ ଭାବେ ସାବୁନ କିମ୍ବା ସାନିଟାଇଜରରେ ଧୋଇବାକୁ ପଡ଼ିବ। ତାଛଡ଼ା ପ୍ରତ୍ୟେକ ମଣିଷ ପ୍ରତ୍ୟେକଠାରୁ 1 ମିଟର ଦୂରତା ବଜାୟ ରଖିବା ସହ ହାତ ନ ମିଶାଇ ନମସ୍କାର କରି ଅଭିବାଦନ ଜଣାଇବାକୁ ଏଥିରେ ବାର୍ତ୍ତା ଦିଆଯାଇଛି। ପ୍ଲାଟଫର୍ମର ଟିକେଟ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ କଟକ ରେଲୱେ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ୟୁସିଆଇ କମ୍ୟୁନିଷ୍ଟ ନେତା ଏବଂ କର୍ମୀମାନେ ଷ୍ଟେସନ ନିକଟରେ ଏକତ୍ରିତ ହୋଇ ହାତରେ ପ୍ଲାକାର୍ଡ ଧରି ତଥା ବ୍ୟାନର ଧରି ନାରାବାଜି କରିଥିଲେ। କେନ୍ଦ୍ର ସରକାର ଏଭଳି କରି ଲୋକଙ୍କୁ ଶୋଷଣ କରୁଛନ୍ତି ଅଭିଯୋଗ କରିଛନ୍ତି ଏସ୍ୟୁସିଆଇ। ପ୍ଲାଟଫର୍ମ ଟିକେଟ୍ ଦରକୁ ପ୍ରତ୍ୟାହାର କରି 50 ଟଙ୍କା ବଦଳରେ ପୂର୍ବଭଳି 10 ଟଙ୍କା ରଖିବାକୁ ଦାବି କରିବା ସହ ପ୍ରତ୍ୟେକ ରେଲୱେ ଷ୍ଟେସନକୁ ସଫାସୁତୁରା କରିବା ପାଇଁ ଦାବି କରିଛି ଏସ୍ୟୁସିଆଇ। କରୋନାକୁ ଦୃଷ୍ଟିରେ ରଖି ରେଳ ବିଭାଗ ସମସ୍ତ ରେଲୱେ ଷ୍ଟେସନରେ ରେଳ ରହିବା ପରେ ସମସ୍ତ ବଗିର ସିଟ୍ଗୁଡ଼ିକୁ ବିଶୋଧନ କରାଯିବାକୁ ଦାବି କରିଛି ଏସ୍ୟୁସିଆଇ। ଏହାଛଡ଼ା ରେଳ ଷ୍ଟେସନକୁ ପ୍ରତ୍ୟେକ ଦିନ ଅନ୍ୟୁନ 3 ଥର ଧୋଇ ବିଶୋଧନ କରାଯାଉ ବୋଲି ଦାବି କରିଛି। ଏନେଇ ଏସ୍ୟୁସିଆଇ ପକ୍ଷରୁ ଏକ ଦାବିପତ୍ର ରେଲୱେ ଷ୍ଟେସନ କମର୍ସିଆଲ ମ୍ୟାନେଜରକୁ ପ୍ରଦାନ କରାଯାଇଛି। ନଚେତ୍ ଏ ସମସ୍ତ ଦାବିକୁ ନେଇ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ଏସ୍ୟୁସିଆଇ। ଆସିବା ପରବର୍ତ୍ତୀ ଖବରକୁ। ଦ୍ୱନ୍ଦ୍ୱ ଆଶଙ୍କାର ଅବସାନ ଘଟିଲା। ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଫେରିଲା ୟେସ୍ ବ୍ୟାଙ୍କରେ ଜମା ଥିବା ଅର୍ଥ। 8 କୋଟି ଟଙ୍କାର ସୁଧ ସହ 389 କୋଟି ମୂଳ ରାଶି ଫେରିଲା। ଇ ଟ୍ରାନ୍ସଫର ଜରିଆରେ ପୁରୀ ଷ୍ଟେଟ୍ ବ୍ୟାଙ୍କ ପାଖରେ ଥିବା ଶ୍ରୀ ଜଗନ୍ନାଥ ଟେମ୍ପୁଲ କର୍ପସ ଫଣ୍ଡ ଆକାଉଣ୍ଟକୁ ଫେରିଛି ଟଙ୍କା। ଏନେଇ ୟେସ୍ ବ୍ୟାଙ୍କର ବରିଷ୍ଠ ଉପସଭାପତି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅବଗତ କରିଛନ୍ତି। ଟଙ୍କା ଫେରିଲା, କିନ୍ତୁ ଏହାକୁ ନେଇ ଥମୁନି ରାଜନୀତି। ପୁଣି ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଶାସକ।
ଫେରିଲା ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା। ଶ୍ରୀମନ୍ଦିର ପ୍ରଶାସନ ପାଖରୁ ଆସିଲା ୟେସ୍ ବ୍ୟାଙ୍କର ଜମା ଅର୍ଥ। 8 କୋଟି ସୁଧ ସହ 389 କୋଟି ଟଙ୍କା ମୂଳ ରାଶି ଫେରିଲା। ସେପଟେ ୟେସ୍ ବ୍ୟାଙ୍କରେ ଜଗା ଟଙ୍କାକୁ ନେଇ ଥମୁନି ରାଜନୀତି। ଶେଷରେ ଶ୍ରୀମନ୍ଦିର କର୍ପସ ପାଣ୍ଠି ଫେରି ପାଇଛି ମନ୍ଦିର ପ୍ରଶାସନ। 397,23,27,636 ଟଙ୍କା ମନ୍ଦିରର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ଆଜି ଏହା ଟଙ୍କା ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଟ୍ରାନ୍ସଫର କରିଛନ୍ତି। 389 କୋଟି ମୂଳ ରାଶି ସହିତ 8 କୋଟି 23 ଲକ୍ଷ 27 ହଜାର ଟଙ୍କାର ସୁଧ ଦେଇଛି ୟେସ୍ ବ୍ୟାଙ୍କ। ପ୍ରତି 3 ମାସରେ ବ୍ୟାଙ୍କ ସୁଧ ଦେଇ ଆସୁଥିଲା। ଅବଶିଷ୍ଟ 156 କୋଟି ଟଙ୍କାର ଦୁଇଟି ସ୍ଥାୟୀ ଜମା ଚଳିତ ମାସ ଶେଷ ସୁଦ୍ଧା ଦିଆଯିବ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ଚିଠି ଲେଖି ମନ୍ଦିର ପ୍ରଶାସନକୁ ଜଣାଇଛନ୍ତି।
ବ୍ୟାଙ୍କରୁ ଆଜି ଆମେ ଯାହା ଆମର ମ୍ୟାଚୁରିଟି ହେଇଯାଇଛି ଟଙ୍କାର ଫିକ୍ସ ଡିପୋଜିଟ୍ର, ସେଇଟା ଆଜି ଆମେ ପାଇଯାଇଛୁ। ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଳ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ।
ସେପଟେ ଟଙ୍କା ଫେରିଥିଲେ ମଧ୍ୟ ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ଜମାକୁ ନେଇ ରାଜନୀତି ଥମିବାର ନାଁ ନେଉନି। କଂଗ୍ରେସ କହୁଛି, ଚାପ ଆଗରେ ସରକାର ମୁଣ୍ଡ ନୁଆଇଲେ ସବୁ ଟଙ୍କା ଫେରିବା ଦରକାର। ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ସେଭଳି ବିଜେପି କହିଛି, ଯେଉଁମାନଙ୍କ ପାଇଁ ଏହି ଟଙ୍କା ଘରୋଇ ବ୍ୟାଙ୍କରେ ରହିଲା ତାର ତଦନ୍ତ ହେଉ। ଏ ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କୁ ସାମ୍ନାକୁ ଅଣାଯାଉ। ତେବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସବୁ ଟଙ୍କା ଫେରିବ। ଗୃହ କମିଟି ଏବେ କ'ଣ କରିବ ସେ ନେଇ ବାଚସ୍ପତି ନିଷ୍ପତ୍ତି ନେବେ। କରୋନା ପାଇଁ ବୈଠକ ସ୍ଥଗିତ ଅଛି ବୋଲି ସେ କହିଛନ୍ତି।
କ'ଣ ପାଇଁ ସେ ସମସ୍ତଙ୍କୁ ନେଇ ପ୍ରାଇଭେଟ ବ୍ୟାଙ୍କରେ ରଖିଲେ, ଜାତୀୟ ବ୍ୟାଙ୍କ ଥାଉ ଥାଉ, ଏବଂ ଷ୍ଟ୍ରିକ୍ଟ ଅର୍ଡର ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରଖିବା ପାଇଁ, କ'ଣ ପାଇଁ ସେ ଟଙ୍କାଟାକୁ ଡାଇଭର୍ଟ କରିଥିଲେ? ଅନୁସନ୍ଧାନ ହେଇ ଦଣ୍ଡ ହେବା ନିହାତି ଆବଶ୍ୟକ।
ସେମାନେ କାହିଁକି ରଖିଥିଲେ, କ'ଣ ପାଇଁ ରଖିଥିଲେ ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା, ଏ କଥାର ସ୍ପଷ୍ଟତା ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କଠୁ ମିଳିଲା ନାହିଁ। ଏଥିରେ ଯେଉଁମାନେ ବି ଦୋଷୀ, ଯେଉଁମାନେ ସମ୍ପୃକ୍ତ ଏ ଷଡ଼ଯନ୍ତ୍ରରେ, ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ସେ କଥାକୁ ଅପେକ୍ଷା କରୁଛୁ।
ତଦନ୍ତର ଆବଶ୍ୟକତା ଯଦି ପଡ଼ିବ, ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବେ। କୋଉଠି କାହାର କିଏ କାହା ବିରୁଦ୍ଧରେ ତଦନ୍ତ ହେବ ନ ହେବ, ସେ କଥା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ।
ଗତ 2000 ମାର୍ଚ୍ଚ 19ରେ 389 କୋଟି ଟଙ୍କା ଏବଂ ମାର୍ଚ୍ଚ 30 ତାରିଖରେ 156 କୋଟିର ଦୁଇଟି ଫିକ୍ସ ଡିପୋଜିଟ୍ ୟେସ୍ ବ୍ୟାଙ୍କରେ ହୋଇଥିଲା। ଏହି ଜମାରାଶିର ମୋଟ ପରିମାଣ ହେଉଛି 545 କୋଟି। ପୂର୍ବରୁ ଜଗନ୍ନାଥଙ୍କ ଟଙ୍କାକୁ ନେଇ ବିଧାନସଭାରେ ହୁଲସ୍ଥୁଲ ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସୁଧାଂଶୁ ଦାସ, MBC news.
ସେପଟେ ଟଙ୍କା ଫେରିବା ପରେ ଅନଲାଇନ୍ ଯୋଗେ ପୁରୀ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରେ ଡିପୋଜିଟ୍ କରାଯାଇଛି। ଅବଶିଷ୍ଟ 156 କୋଟି ଟଙ୍କାର ଅବଧି ଆସନ୍ତା 30 ତାରିଖରେ ଶେଷ ହୋଇଥିବାରୁ ତାହା ସେହିଦିନ ଷ୍ଟେଟ୍ ବ୍ୟାଙ୍କରେ ଡିପୋଜିଟ୍ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଟଙ୍କା ଫେରିବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଖୁସି ହୋଇଥିବା ବେଳେ ଘଟଣାର ତଦନ୍ତ କରିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅପରପକ୍ଷେ ଆସନ୍ତାକାଲି ମହାପ୍ରଭୁଙ୍କ ଟଙ୍କା ଜମା କରିବାକୁ ନେଇ ଟେଣ୍ଡର ଖୋଲାଯିବ। ଯେଉଁ ଜାତୀୟକରଣ ବ୍ୟାଙ୍କ ଅଧିକ ସୁଧ, ସେହି ବ୍ୟାଙ୍କରେ ଶତକଡ଼ା 50, ଦ୍ୱିତୀୟ ଓ ତୃତୀୟ ସର୍ବାଧିକ ସୁଧ ଦେବାକୁ ଥିବା ଜାତୀୟକରଣ ବ୍ୟାଙ୍କରେ ଅବଶିଷ୍ଟ 50% ଟଙ୍କା ଡିପୋଜିଟ୍ କରାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସନ ସୂଚନା ଦେଇଛନ୍ତି।
ଆଜିର ଡେଟ୍ରେ ଆମର 389 କ୍ରୋର୍ସ ମ୍ୟାଚିଓର କରୁଥିଲା। ସେ 389 କ୍ରୋର୍ସ ଆମର SBI ଆକାଉଣ୍ଟକୁ ଯେଉଁଟା ଆମେ ଲେଖି ଦେଇଥିଲୁ ତାଙ୍କୁ, ସେମାନେ ଇ ଟ୍ରାନ୍ସଫର ମାଧ୍ୟମରେ SBIରେ ମେନ୍ ବ୍ରାଞ୍ଚ ପୁରୀରେ ସେ ଟଙ୍କା ଆସିକି ଡିପୋଜିଟ୍ ହେଇସାରିଛି। ଇଣ୍ଟରେଷ୍ଟ ମଧ୍ୟ ଏଇ ଯେଉଁ ପିରିୟଡ଼ର ମାର୍ଚ୍ଚ 19 ପର୍ଯ୍ୟନ୍ତ ସେମାନେ 8 କୋଟି 23 ଲକ୍ଷ ଟଙ୍କା, ଟୋଟାଲ ଉପରେ 397 କୋଟି ଟଙ୍କା, 97 କୋଟି 23 ଲକ୍ଷ ଟଙ୍କା ସେମାନେ ଆମର ଆକାଉଣ୍ଟକୁ କ୍ରେଡିଟ୍ କରିଛନ୍ତି।
ଡିସେମ୍ବର 20 ତାରିଖରେ ପରିଚାଳନା କମିଟିରେ ଉଠିଥିଲା ଯେଉଁ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ସମସ୍ତ ଅର୍ଥ ରଖାଯାଇଥିଲା, ସେ ବାବଦରେ ଆଜି ପ୍ରଥମ କିସ୍ତି ସୁଧ ସହିତ ମନ୍ଦିର ପାଣ୍ଠିକୁ ଆସିଛି, ସବୁଠୁ ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଁ କେନ୍ଦ୍ର ଅର୍ଥମନ୍ତ୍ରୀ, କେନ୍ଦ୍ର ସଚିବ, ଅର୍ଥ ସଚିବ ପଣ୍ଡା ବାବୁ, RBIର ଦାସ ବାବୁ ଏବଂ ଆମର
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏସ୍ଟିଏଫ୍ ହାତରେ 2 କୋଟି 70 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ବୁଧବାର ଦିନ ବାଲେଶ୍ୱର ନୀଳଗିରି ଅଞ୍ଚଳରୁ 2 କେଜି 729 ବ୍ରାଉନ୍ ସୁଗର ଜବତ କରିଛି ଏସ୍ଟିଏଫ୍। ଦୁଇ ଜଣ ଡ୍ରଗ୍ସ ଡିଲରକୁ ଗିରଫ କରିବାରେ ସକ୍ଷମ ହୋଇଛି ବିଭାଗ। ଗତ 4 ବର୍ଷରେ ଏସ୍ଟିଏଫ୍ ହାତରେ ଲାଗିଛି 6 କେଜି 756 ଗ୍ରାମର ବ୍ରାଉନ୍ ସୁଗର। ବିପୁଳ ପରିମାଣରେ ବ୍ରାଉନ୍ ସୁଗର ଜବତ ପରେ ପୋଲିସ ବିଭାଗକୁ ଚିନ୍ତାରେ ପକାଇଛି।
ବଢୁଛି ବ୍ରାଉନ୍ ସୁଗର ଡିମାଣ୍ଡ, ଜବତ ହେଉଛି ପୁଳା ପୁଳା ଧଳା ଜହର। କମୁନି ବ୍ରାଉନ୍ ସୁଗର ବେପାର। ପୋଲିସକୁ ବେଖାତିର କରି ଚାଲୁଛି ଖୁଲମ ଖୁଲା ବିଷ ବ୍ୟବସାୟ। ବାଲେଶ୍ୱର ନୀଳଗିରିରୁ 2 କୋଟି 70 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ପରେ ଧଳା ଜହରର ଗୁମର ଫିଟିଛି। ବିପୁଳ ପରିମାଣର 2 କେଜି 729 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଜଣ ଡିଲରଙ୍କୁ କାବୁ କରିଛି କ୍ରାଇମବ୍ରାଞ୍ଚ ଟିମ୍। ରାଜ୍ୟ ବାହାରୁ ବ୍ରାଉନ୍ ସୁଗର ସପ୍ଲାଇ ହେଉଥିବା ବେଳେ କୋଣ ଅନୁକୋଣରେ ବିକ୍ରି କରିବାକୁ ରଖାଯାଇଛି ଏଜେଣ୍ଟ।
ନୀଳଗିରି ଥାନା ଅନ୍ତର୍ଗତ ଗୋଟେ ଜାଗାରୁ ଗତକାଲି ଏଟା ଯେ ଲାଷ୍ଟ ଟାଇମ୍ ଗୋଟେ ବଡ଼ ସିଜର ହେଇଥିଲା, ତା ସେ ବି ବଡ଼ ସିଜର ଏଟା। ଏ ବର୍ଷରେ ଓଡ଼ିଶାରେ STF brown sugar ସିଜରରେ ବହୁତ ଭଲ କାମ କରିଛନ୍ତି। ଏବେ ସୁଦ୍ଧା ସେମାନେ 6 KG 756 gram brown sugar seize କରିଛନ୍ତି।
ରାଜ୍ୟରେ ଧଳା ବିଷ ମୁକ୍ତ କରିବାକୁ ସ୍ୱତନ୍ତ୍ର ଡ୍ରାଇଭ୍ ଅପରେସନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। 2016ରେ 541 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିବା ବେଳେ 2017 ମସିହାରେ 1 କେଜି 782 ଗ୍ରାମ, 2018ରେ 635 ଗ୍ରାମ ଏବଂ 2019ରେ 2 କେଜି 560 ଗ୍ରାମ ବ୍ରାଉନ୍ ସୁଗର ଜବତ। ବ୍ରାଉନ୍ ସୁଗର ବାହାର ରାଜ୍ୟରୁ ଆସୁଥିବାରୁ ଏହି ରୁଟ୍କୁ ଯିବାକୁ ତନାଘନା କରୁଛି ଏସ୍ଟିଏଫ୍।
16, 17, 18, 19 ମିଶିକେ 4 ବର୍ଷରେ 6 କେଜିରୁ ଟିକେ କମ୍ ବ୍ରାଉନ୍ ସୁଗର ସିଜ୍ ହେଇଥିଲା। ଏ ବର୍ଷ ଖାଲି STF 6 KG 756 gram brown sugar seize କରିଛନ୍ତି। ଏଟା STF ପାଇଁ ଗୋଟେ ବଡ଼ ସଫଳତା, ଏଟା ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ବିପୁଳ ପରିମାଣରେ ଧଳା ଜହର ଜବତ ପରେ ଆକ୍ସନକୁ ଆସିଛି STF। ରୁଟ୍କୁ ଯିବାକୁ ଗୁଇନ୍ଦା ସଂସ୍ଥା ସହିତ ଚାଲିଛି ପ୍ଲାନିଂ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ବଢ଼ିଛି ଆଳୁ ଦର। ଏବେ କରୋନା ପ୍ରକୋପ ଥିବାରୁ ଆଗକୁ କାଳେ ଆଳୁ ଦର ବଢ଼ିବ ତାହାକୁ ଆଶଙ୍କା କରି ବିଗତ କିଛି ଦିନ ଭିତରେ କଟକର ପନିପରିବା ବଜାରରେ ଆଳୁର ଅଭାବ ଦେଖିବାକୁ ମିଳିଛି। ଆଉ ଦର ମଧ୍ୟ ସେହି ସମୟ ଭିତରେ ବଢ଼ିଥିଲା। ହେଲେ ଏବେ ଯଦି ଆଳୁ ଦର ସାମାନ୍ୟ ବଢ଼ିଛି, ହେଲେ ତାହା କରୋନା ପ୍ରଭାବ ଯୋଗୁଁ ନୁହେଁ ବୋଲି ସ୍ପଷ୍ଟ କରିଛି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘ।
ପୁଣି ବଢ଼ିଲା ଆଳୁ ଦର। ଗତ କିଛି ଦିନ ପରେ ଖାଉଟିଙ୍କୁ ପୁଣି ମହଙ୍ଗା ମାଡ଼। ପୂର୍ବରୁ ଆଳୁ ଦର 17ରୁ 18 ଟଙ୍କା ଥିବାବେଳେ ଏବେ ତାହା 20 ଟଙ୍କାରେ ପହଞ୍ଚିଛି। କରୋନାକୁ ନେଇ ବିଭିନ୍ନ ପ୍ରକାର ସରକାରୀ କଟକଣା ଲାଗିବା ପରେ କଟକର ପ୍ରମୁଖ ପନିପରିବା ବଜାର ଛତ୍ର ବଜାରରେ ଆଳୁର ଅଭାବ ଦେଖାଦେଇଥିଲା। କାଳେ ଆଗକୁ ଆଳୁର ଅଭାବ ଦେଖାଦେବ ତାହା ଆଶଙ୍କା କରି ବିଗତ 4ରୁ 5 ଦିନ ଭିତରେ ଲୋକେ ଛତ୍ର ବଜାରରୁ ଅଧିକ ଅଧିକ ପରିମାଣରେ ଆଳୁ କିଣି ନେଇଗଲେ। ଫଳରେ ଆଳୁର ଅଭାବ ଦେଖାଯିବା ସହ ଦର ମଧ୍ୟ ଢେର ବଢ଼ିଥିଲା। ହେଲେ ଏବେ ଦର ଯାହା ରହିଛି ତାହାକୁ ନେଇ ଖାଉଟି ଅସନ୍ତୁଷ୍ଟ ଅଛନ୍ତି।
ତ ଚଢ଼ାଇଥିଲା, ମଝିରେ ଟିକେ କମି ଯାଇଥିଲା, ପୁଣି ଏବେ ବି ଟିକେ ବଢ଼ିଛି, କିନ୍ତୁ ମାଲ ସଫିସିଏଣ୍ଟ ଅଛି, ମିଳୁଛି ତ। ନାଇଁ, ସେମିତି କରୋନା ତ ହଁ ଅଛି, ତା ତ ଯେତିକି ଦରକାର ତ ନେବାକୁ ପଡ଼ିବ ଘର ପାଇଁ ତ ଆବଶ୍ୟକ ପଡ଼ିଲେ। ମାନେ ଚଳନୀୟ ଅଛି, ସବୁ ଲିମିଟେଡ଼ ନେଲା ଭଳିଆ, କଷ୍ଟମର ମାନଙ୍କୁ ଯେତିକି ଆବଶ୍ୟକ ଯେତିକି ଦରକାର ନେଲା ଭଳିଆ।
ବଢ଼ିଯାଇଛି, ବସ୍ତା ପକେଟକେ 100-150 ଟଙ୍କା ବଢ଼ିଯାଇଛି। ଗାଡ଼ି ଯୋଉ ଇଏଟା ବାହାରିଛି, ସେଇ ଯୋଗୁଁ ଗାଡ଼ି ଫାଡ଼ି ଟିକେ ସର୍ଟେଜରେ ଆଣୁଛନ୍ତି ଆଉ ଲୋକ ଡରି ଯାଉଛନ୍ତି ବାହାରକୁ ଯିବା ପାଇଁ। ଏମିତି ହିସାବରେ କମ୍ ମାଲ ଆଉଛି। ଆଉ ଜହପା ମାଲ ଆସିଲେ ରେଟ୍ ସିନା କମନ୍ତା, କମ୍ ଯେତିକି ବଜାର ଖାଇବା କଥା ତା ପାଇଁ କମ୍ ଆସୁଛି।
ଛତ୍ରବଜାରରେ ପ୍ରତ୍ୟେକ ଦିନ 7ରୁ 8 ଗାଡ଼ି ଆଳୁର ଆବଶ୍ୟକତା ରହିଥିବା ବେଳେ ଏବେ ଆସୁଛି 6ରୁ 7 ଗାଡ଼ି। ତେବେ ଆଳୁର ସାମାନ୍ୟ ଦର ବୃଦ୍ଧି ବା ଅଭାବ ପାଇଁ କରୋନାର କୌଣସି ପ୍ରଭାବ ନାହିଁ। ପଶ୍ଚିମବଙ୍ଗରୁ ଯେଉଁଭଳି ଆଳୁ ଆସିବା କଥା ତାହା ଏବେ ବି ଆସୁଛି। ଯେହେତୁ ଏବେ ପଶ୍ଚିମବଙ୍ଗର ବିଭିନ୍ନ ଷ୍ଟୋରରେ ଆଳୁର ଲୋଡିଂ ଚାଲିଛି, ସେଥିପାଇଁ ଆଳୁ ଆସିବାରେ ଟିକିଏ ସମସ୍ୟା ଦେଖାଦେଇଛି, ତାହା ପୁଣି କମ୍ ସମୟ ପାଇଁ।
କରୋନାର ଯେଉଁ ଭୟାବହ ରହିଛି, ସେ ପାଇଁ ଲୋକଟି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକି ମାନେ ସମସ୍ତେ କହୁଛନ୍ତି ଗ୍ୟାଦରିଂ ହେବେ ନାହିଁ, କାଳେ ସେ ଭାବୁଛନ୍ତି ମାର୍କେଟ ବନ୍ଦ ହେଇଯିବ, କିଛି ମିଳିବନି, ଏଇ ଯେଉଁ ମନରେ ତାଙ୍କର ଗୋଟେ ଧାରଣା ରହୁଛି। କିନ୍ତୁ ସେଭଳି ପରିସ୍ଥିତି କିଛି ନାହିଁ। ଆମର ମାର୍କେଟ ଯେମିତି ଖୋଲା ହେବା କଥା ଖୋଲା ରହିଛି, ଯେମିତି ଜିନିଷ ଆସିବା କଥା ଆସିବ। ଯେହେତୁ ଷ୍ଟୋର ଲୋଡ଼ିଂ ହେଉଛି ବେଙ୍ଗଲରେ, ଟିକେ କମ୍ ଆସୁଛି, ଆଉ ଏ ମାସେ ପରେ ଅଟୋମେଟିକ୍ ସେ ତାର ସ୍ୱାଭାବିକ ଅବସ୍ଥା ଆସିବ।
ଲୋକେ କରୋନା ପାଇଁ ପନିପରିବା ଅଭାବକୁ ନେଇ ଆଦୌ ଆତଙ୍କିତ ନ ହେବା ପାଇଁ ଅପିଲ କରିଛି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଆସିବା ପାଣିପାଗ ଖବରକୁ। ଆସନ୍ତା 24 ଘଣ୍ଟାରେ ବର୍ଷା। ରାଜ୍ୟର ପ୍ରାୟ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ମଧ୍ୟ ରହିଛି। 3ରୁ 4 ଦିନ ଯାଏଁ ଘଡ଼ଘଡ଼ି ସହ ବର୍ଷାର ସ୍ଥିତି ଜାରି ରହିବ। ରାଜ୍ୟ ଉପରେ ଏକ ଟ୍ରପ୍ ଲାଇନ୍ ଥିବାବେଳେ ଏହାର ପ୍ରଭାବରେ ବର୍ଷାର ସ୍ଥିତି ଉପୁଜିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।